ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 23 ତାରିଖ, ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ଛେଚିବ। ରାଜ୍ୟରେ ବର୍ତ୍ତମାନ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ ପଶ୍ଚିମା ଝଡ଼ ବା ବାୟୁ ପ୍ରବାହରେ ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା ଦେଇଛି। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ ଓ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ବର୍ଷା ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ଏହା ସହ 30ରୁ 40 କିଲୋମିଟର ଝଡ଼ ପବନର ସମ୍ଭାବନା ସହ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲିଠାରୁ 25 ତାରିଖ ଯାଏ ରାଜ୍ୟର କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ହାଲକା ବର୍ଷା ସମ୍ଭାବନା ଥିବାବେଳେ ବର୍ଷା ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ପୁଣି 26 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବାବେଳେ 28 ଯାଏଁ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। ଦରମା ସହ ମିଶିବ 20 ମାସର ବକେୟା ରାଶି, ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଅଷ୍ଟମ ବେତନ କମିଶନ ବିଷୟରେ ଆଲୋଚନା ଏବେ ଜୋର ଧରିଛି। ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର କାର୍ଯ୍ୟକାରିତାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରେ କାର୍ଯ୍ୟକାରୀ ହୋଇଥିଲା। ଅବସରପ୍ରାପ୍ତ ବିଚାରପତି ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଏକ କମିଟି ବର୍ତ୍ତମାନ ପରାମର୍ଶ ଗ୍ରହଣ କରୁଛି। 2026 ଶେଷ କିମ୍ବା 2027 ସୁଦ୍ଧା ଏ ବିଷୟରେ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। ଏହା ବିଶ୍ୱାସ କରାଯାଏ ଯେ ଯଦି ଅଷ୍ଟମ ବେତନ କମିଶନ ଜାନୁଆରୀ 1ରୁ ଲାଗୁ ହେବାର କଥା, କିନ୍ତୁ ଏହାର କାର୍ଯ୍ୟକାରିତା 20 ମାସ ପର୍ଯ୍ୟନ୍ତ ବିଳମ୍ବ ହୁଏ, ତେବେ ସରକାର ସମଗ୍ର 20 ମାସର ବକେୟା ରାଶିକୁ ଯୋଡ଼ି ଏହି ପରିମାଣ ପରିଶୋଧ କରିବେ। ପରବର୍ତ୍ତୀ ଖବର, ବର୍ତ୍ତମାନ ଓଡ଼ିଶା ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ବଳରାମ ଯୋଜନାରେ ମିଳିବ ଆପଣଙ୍କୁ ହଜାର ହଜାର ଟଙ୍କା। କହିବାକୁ ଗଲେ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କ ପାଇଁ ସବୁ ସମୟରେ କିଛି ନା କିଛି ନୂତନ ଯୋଜନା ବାହାର କରିଥାନ୍ତି, ଯାହା ପୁରା ଓଡ଼ିଶାବାସୀଙ୍କ ମୁହଁରେ ହସ ନେଇ ଆସେ। ଠିକ୍ ଏହିଭଳି ବର୍ତ୍ତମାନ ଓଡ଼ିଶା ସରକାର ପୁଣି ଥରେ ଏକ ନୂତନ ଯୋଜନା ନେଇ ଆସିଛନ୍ତି। ଏହି ଯୋଜନାର ନାମ ବଳରାମ ଯୋଜନା। ପୂର୍ବରୁ ସରକାରଙ୍କ ଦ୍ୱାରା ନିର୍ମିତ କାଳିଆ ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଖାତାରେ 5000 ଟଙ୍କା ଦିଆଯାଉଥିଲା। ଏହି ଯୋଜନା ଦ୍ୱାରା ଓଡ଼ିଶାର ପ୍ରତ୍ୟକ୍ଷ ଚାଷୀ ଉପକୃତ ହୋଇଛନ୍ତି। ପୁଣି ଏହିଭଳି ସରକାରଙ୍କ ତରଫରୁ ଏକ ବଡ଼ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ଆପଣ କେତେ ଟଙ୍କା ପାଇବେ ଓ କେମିତି ଟଙ୍କା ପାଇବେ, ଏହା ସହିତ ଯୋଗ୍ୟ ହିତାଧିକାରୀ କିଏ ଅଟନ୍ତି, କେଉଁ ଲୋକମାନଙ୍କୁ ବଳରାମ ଯୋଜନାର ଲାଭ ମିଳିବ, ଏହି ପ୍ରଶ୍ନର ଉତ୍ତର ଜବାବ ଆଜି ଆମେ ଆପଣମାନଙ୍କୁ ଦେବୁ। ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଇବା ପାଇଁ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଭୂମିହୀନ ଓ ଭାଗ ଚାଷୀଙ୍କୁ ଋଣ ଦେବା ପାଇଁ ବଳରାମ ଯୋଜନା ଆରମ୍ଭ କରାଯାଇଛି। କହିବାକୁ ଗଲେ ନିଜର ଜମି ନଥିବାରୁ ସାଧାରଣତଃ ଏହି ଚାଷୀମାନେ ଋଣ ନେଇପାରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ବଳରାମ ଯୋଜନା ମାଧ୍ୟମରେ ସେମାନେ ଋଣ ନେଇପାରିବେ। ପରବର୍ତ୍ତୀ ଖବର, 150 ଟଙ୍କା ଖର୍ଚ୍ଚ କରି ପାଆନ୍ତୁ 19 ଲକ୍ଷ ଟଙ୍କା, ଦରକାର ପଡ଼ିଲେ କେବେ ବି ପାଇପାରିବେ ଟଙ୍କା। ଏଲ୍ଆଇସି ଦେଶର ସବୁଠୁ ବିଶ୍ୱାସୀ ବୀମା କମ୍ପାନୀ। ସରକାରଙ୍କ ଦ୍ୱାରା ସଞ୍ଚାଳିତ ଏହି କମ୍ପାନୀର ପଲିସିରେ ନିବେଶ କରିବା ଦ୍ୱାରା ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ଓ ସାହାଯ୍ୟ ମିଳିଥାଏ। ବର୍ତ୍ତମାନ ମହଙ୍ଗା ଯୁଗରେ ସମସ୍ତଙ୍କ ପାଇଁ ଏହା ଜରୁରୀ ଅଟେ କି ସେ ନିଜର ଆୟର କିଛି ଅଂଶ କେଉଁଭଳି ଭାବରେ ବି ସେଭିଂ କରି ପଲିସିରେ ନିବେଶ କରନ୍ତୁ। କହିବାକୁ ଗଲେ ସମସ୍ତଙ୍କର ଏହି ସ୍ୱପ୍ନ ହୋଇଥାଏ କି ତାଙ୍କର ପିଲାମାନଙ୍କର ଭବିଷ୍ୟତ ଭଲ ହେଉ ଓ ସେମାନଙ୍କ ଜୀବନରେ ସମସ୍ତ ପ୍ରକାରର ସୁଯୋଗ ଓ ସୁବିଧା ଉପଲବ୍ଧ କରାଇବେ। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିରେ ବି ଏକ ଏମିତି ସ୍କିମ୍ ଅଛି, ଯାହା ପିଲାମାନଙ୍କୁ ଧ୍ୟାନରେ ରଖି ତିଆରି କରାଯାଇଛି। ବର୍ତ୍ତମାନ କହୁଛୁ ଯେ ଏଲ୍ଆଇସିର New Children's Money Bank Plan। ଆସନ୍ତୁ ଜାଣିବା ଏହି ପଲିସି ସହ ଜଡ଼ିତ କିଛି ନିୟମ ବିଷୟରେ। ଏହି ବୀମାକୁ ନେବା ପାଇଁ ସର୍ବନିମ୍ନ ଆୟୁ ସୀମା 0 ବର୍ଷ ଅଟେ। ବୀମା ନେବାର ସର୍ବୋଚ୍ଚ ଆୟୁ 12 ବର୍ଷ ଅଟେ। ସର୍ବନିମ୍ନ ବୀମା ରାଶି 1 ଲକ୍ଷ ଟଙ୍କା ଅଟେ। ସର୍ବୋଚ୍ଚ ବୀମା ରାଶିରେ କୌଣସି ସୀମା ନାହିଁ। Premium waiver benefit rider option ବି ଉପଲବ୍ଧ ଅଛି। ପରବର୍ତ୍ତୀ ଖବର, ଝିଅ ଜନ୍ମ ହେଲେ ଆଉ ଟେନସନ୍ ନାହିଁ, 21 ବର୍ଷରେ 62 ଲକ୍ଷ ଝିଅକୁ ମିଳିବ। ଆଜିର ମୁଦ୍ରାସ୍ଫୀତି ଏବଂ କରୋନା ଜୀବାଣୁ କାରଣରୁ ଅସୁବିଧାର ଏହି ଯୁଗରେ ନିଜ ଝିଅର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ନିରାପଦ କରିବା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯାହା ଆପଣଙ୍କ ଝିଅର ବିବାହ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ଝିଅର ବିବାହ ବୟସର 62 ଲକ୍ଷ ଟଙ୍କା ପାଇବେ। ଝିଅର ଭବିଷ୍ୟତକୁ ବରଦାନ ଦେବା ପାଇଁ କେନ୍ଦ୍ରର ମୋଦି ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବିନିଯୋଗ କରି ଆପଣ ଆପଣଙ୍କ ଝିଅର ଉଚ୍ଚଶିକ୍ଷା ସହିତ ବିବାହ ଖର୍ଚ୍ଚକୁ ସହଜରେ ପୂରଣ କରିପାରିବେ। ଏହି ଯୋଜନା ଅଧୀନରେ ଝିଅକୁ 21 ବର୍ଷ ହେଲେ 62 ଲକ୍ଷ ଟଙ୍କା ଫେରସ୍ତ ମିଳିପାରିବ। ଆପଣ ଏହି ଯୋଜନାରେ 15 ବର୍ଷ ପାଇଁ ବିନିଯୋଗ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଆକାଉଣ୍ଟ ଖୋଲିବା ପାଇଁ ଯୋଗ୍ୟତା ମାନଦଣ୍ଡରେ ସରକାର କିଛି ଆରାମ ଦେଇଛନ୍ତି। ଏହା ଅଧୀନରେ ତୁମେ ତୁମର ଝିଅମାନଙ୍କ ନାମରେ 31 ଜୁଲାଇ 2026 କିମ୍ବା ତା ପୂର୍ବରୁ ଏକ ଆକାଉଣ୍ଟ ଖୋଲିପାରିବେ। ପରବର୍ତ୍ତୀ ଖବର, ହିତାଧିକାରୀଙ୍କ ପାଇଁ ଖୁସି ଖବର, ଏପ୍ରିଲରେ ମିଳିବ 3 ମାସର ରାସନ, ଜାଣନ୍ତୁ କେମିତି ପାଇବେ। ଭାରତ ସରକାରଙ୍କ ପକ୍ଷରୁ ସାଧାରଣ ନାଗରିକଙ୍କ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ହିତାଧିକାରୀମାନଙ୍କୁ ଏପ୍ରିଲ ମାସରେ ଏକା ସଙ୍ଗେ 3 ମାସର ରାସନ ଯୋଗାଇ ଦିଆଯିବ। ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯୋଗ୍ୟ ହିତାଧିକାରୀମାନଙ୍କୁ ଏପ୍ରିଲ, ମେ ଏବଂ ଜୁନ୍ 2026 ମାସର ରାସନ ଏକାଥରକେ ପ୍ରଦାନ କରାଯିବ। ବିଶେଷ କରି ଯେଉଁମାନେ ପ୍ରତି ମାସରେ ରାସନ ଦୋକାନରୁ ଯିବାରେ ଅସୁବିଧା ଅନୁଭବ କରନ୍ତି କିମ୍ବା ଯେଉଁମାନଙ୍କ ଘରଠାରୁ ଡିପୋ ବହୁ ଦୂରରେ, ସେମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ଆଣିଦେବ। 3 ମାସର ଖାଦ୍ୟଶସ୍ୟ ଏକା ସଙ୍ଗେ ମିଳିବା ଦ୍ୱାରା ଲୋକଙ୍କୁ ବାରମ୍ବାର ଦୋକାନକୁ ଦୌଡ଼ିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଜମି ହେଉ କିମ୍ବା ପ୍ଲଟ୍, ସମସ୍ତଙ୍କୁ ମିଳିବ ପିଏମ୍ ଆବାସ ଯୋଜନାର ଲାଭ। ସରକାର ଦେବେ 2.50 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ଏମିତି ଯୋଜନା ଅଟେ, ଯାହାର ଅନ୍ତର୍ଗତ ସରକାର ସମସ୍ତ ଲୋକମାନଙ୍କୁ ନିଜର ଘର କିଣିବା ପାଇଁ ସାହାଯ୍ୟ କରିଥାନ୍ତି। ଏହି ଯୋଜନା ଅନ୍ତର୍ଗତ ସରକାର କ୍ରେଡିଟ୍ ଲିଷ୍ଟ ସବସିଡି ଅନୁସାରେ ଯେଉଁ ଲୋକମାନେ ହୋମ୍ ଲୋନ୍ ନିଅନ୍ତି, ତାଙ୍କୁ 2.50 ହଜାର ଟଙ୍କା ସବସିଡି ଦେଇଥାନ୍ତି। ସରକାର ଏହି ଯୋଜନାରେ ଆରମ୍ଭ 2015ରେ କରିଥିଲେ। ସେହି ସମୟରେ ଏହାର ନାମ ହାଉସିଂ ଫର୍ ଅଲ୍ ଥିଲା, ଯାହାକୁ ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଦିଆଗଲା। ଏହି ଯୋଜନା ଅନ୍ତର୍ଗତ ସରକାର ବର୍ତ୍ତମାନ 2026 ବର୍ଷ ପର୍ଯ୍ୟନ୍ତ 26ଟି ରାଜ୍ୟ ସମେତ 2508ଟି ସହରକୁ ଏହି ଯୋଜନାର ଲାଭ ଦେବାକୁ ଚାହୁଁଛନ୍ତି। ସରକାରଙ୍କ ଏହି ଯୋଜନାର ଲାଭ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକମାନେ ପାଇସାରିଛନ୍ତି ଓ ବହୁ ସଂଖ୍ୟାରେ ଲୋକମାନେ ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଓ ବିଏଚ୍ଏଡ୍ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ଜାରି। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଖୁବ୍ ଶୀଘ୍ର ହେବ ବିଏଡ୍, ଏମ୍ଏଡ୍, ବିଏଚ୍ଏଡ୍ ପାଇଁ ପ୍ରବେଶିକା ପରୀକ୍ଷା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଏନେଇ ଆସନ୍ତାକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମେ 31ରେ ବିଏଡ୍ ଏବଂ ଜୁନ୍ 3ରେ ଏମ୍ଏଡ୍ ଏବଂ ବିଏଚ୍ଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ଶିକ୍ଷାବର୍ଷ 2026-27 ନିମନ୍ତେ 2 ବର୍ଷିଆ ବିଏଡ୍, ଏମ୍ଏଡ୍ ଓ ବିଏଚ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଶୀଘ୍ର ଆରମ୍ଭ କରାଯିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଚୟନ ପ୍ରବେଶିକା ପରୀକ୍ଷା ମାଧ୍ୟମରେ କରାଯିବ। ଉକ୍ତ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ 23 ମାର୍ଚ୍ଚ 2026 ଠାରୁ 6 ଏପ୍ରିଲ 2026 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲକୁ ଯାଇ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ। ଆବେଦନକାରୀଙ୍କ ସମସ୍ତ ତଥ୍ୟ ଓ ଓକାକ୍ ପକ୍ଷରୁ ଏପ୍ରିଲ 13 ତାରିଖ ଦିନ ପରୀକ୍ଷା ପରିଚାଳନା କରାଯିବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡକୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏଟିଏମ୍ ବ୍ୟବହାର ହୋଇଯିବ ମହଙ୍ଗା, ଜାଣି ରଖନ୍ତୁ ନୂଆ ନିୟମ। ନଚେତ୍ ନୂତନ ଆର୍ଥିକ ବର୍ଷ ଆରମ୍ଭରୁ ସାଧାରଣ ଗ୍ରାହକଙ୍କ ପାଇଁ ବ୍ୟାଙ୍କିଂ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 1 ତାରିଖରୁ ଏଟିଏମ୍ରୁ ଟଙ୍କା ଉଠାଣ, ଟ୍ରାଞ୍ଜାକ୍ସନ୍ ଚାର୍ଜ ଏବଂ କ୍ୟାସ୍ ଆକ୍ସେସ୍ ସମ୍ପର୍କିତ କିଛି ନୂଆ ନିୟମ ଲାଗୁ ହେବ। ବିଶେଷ କରି HDFC, PNB ଏବଂ ଜିଓ ଫିଟମେଣ୍ଟ ଫ୍ୟାକ୍ଟର ବ୍ୟାଙ୍କ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଘରୋଇ କ୍ଷେତ୍ରରେ ବଡ଼ ବ୍ୟାଙ୍କ HDFC ସ୍ପଷ୍ଟ କରିଛି ଯେ ଏବେ ଏଟିଏମ୍ରୁ UPI ଜରିଆରେ କରାଯାଉଥିବା କ୍ୟାସ୍ ଉଠାଣକୁ ମାସିକ ମାଗଣା ଟ୍ରାଞ୍ଜାକ୍ସନ୍ ସୀମା ମଧ୍ୟରେ ଗଣାଯିବ। ଯଦି ଜଣେ ଗ୍ରାହକ ନିଜର ମାସିକ ଫ୍ରି ଲିମିଟ୍ ଅତିକ୍ରମ କରନ୍ତି, ତେବେ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 23 ଟଙ୍କା ଦେବାକୁ ପଡ଼ିବ। ବର୍ତ୍ତମାନ ଗ୍ରାହକଙ୍କୁ ନିଜ ବ୍ୟାଙ୍କ ଏଟିଏମ୍ରେ ପାଞ୍ଚଟି ମାଗଣା ଟ୍ରାଞ୍ଜାକ୍ସନ୍ ମିଳୁଥିବା ବେଳେ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ମେଟ୍ରୋ ସହର ପାଇଁ ତିନୋଟି ଏବଂ ଅଣ ମେଟ୍ରୋ ସହର ପାଇଁ ପାଞ୍ଚଟି ମାଗଣା ସୁବିଧା ରହିଛି। ପରବର୍ତ୍ତୀ ଖବର, ସକାଳୁଆ ସ୍କୁଲକୁ ନେଇ ଆସିଲା ବଡ଼ ଖବର। ଏହି ଦିନଠୁ ଖୁବ୍ ଶୀଘ୍ର ସକାଳୁଆ ହେବ ସ୍କୁଲ। ରାଜ୍ୟରେ ତାପମାତ୍ରା ସହ ଖରା ପ୍ରକୋପ ଅଧିକ ରହୁଛି। ମାର୍ଚ୍ଚରେ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଅନୁଭବ ହେଉଛି। ଏମିତିକି କିଛି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି। ଏଥିପାଇଁ ସରକାର ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶନିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗକୁ ଖରାର ପ୍ରକୋପ ଅସହ୍ୟ ହେବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ନିଆଯିବ। ତେବେ କେବେ ସ୍କୁଲରେ ସକାଳୁଆ ପାଠପଢ଼ା ହେବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ସ୍ଥିତିକୁ ଦେଖି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ମୟୂରଭଞ୍ଜ ଜିଲ୍ଲାରେ ବେତନଟିରେ ସର୍ବାଧିକ 30.0 ମିଲିମିଟର ବର୍ଷା ରେକର୍ଡ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ବେତନଠାରେ ସର୍ବାଧିକ 30.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ଭୋଗରାଇରେ 27, ମୟୂରଭଞ୍ଜ ଜିଲ୍ଲାରେ ଚନ୍ଦୁଆରେ 27, ବାରିପଦାରେ 26 ମିଲିମିଟର, ବାଙ୍ଗିରିପୋଷିରେ 21.8 ମିଲିମିଟର, ଜଗତସିଂହପୁର ଜିଲ୍ଲାର ବିରିଡ଼ିରେ 18.0 ମିଲିମିଟର, ମୟୂରଭଞ୍ଜରେ ଜିଲ୍ଲାର ସାମାଖୁଣ୍ଟାରେ 17.0 ମିଲିମିଟର ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର, 13,000 ଟଙ୍କା ଶସ୍ତା ହେଲା ସୁନା। ଇରାନ ଓ ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଏବଂ ମଧ୍ୟପ୍ରାଚ୍ୟରେ କରୁଥିବା ଉତ୍ତେଜନା ଯୋଗୁଁ ଏହି ସପ୍ତାହରେ ସୁନା ଏବଂ ରୂପା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଘଟିଛି। ଗୋଟିଏ ପଟେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 13,700 ଟଙ୍କା ହ୍ରାସ ପାଇଛି ଏବଂ ରୂପା ମୂଲ୍ୟ କିଲୋଗ୍ରାମ ପ୍ରତି 32,700 ଟଙ୍କା ଶସ୍ତା ହୋଇଛି। ଏହାର ଅର୍ଥ ହେଉଛି, ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟ ଯଥାକ୍ରମେ 8.47% ଏବଂ 12.40% ହ୍ରାସ ପାଇଛି। ତେଣୁ ମାର୍ଚ୍ଚ 1 ତାରିଖରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,73,090 ଟଙ୍କା ଥିବାବେଳେ ଏହାପରେ 1,45,970 ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଏଥର ନୂଆ ରୂପରେ ଦେଖିବେ ରୁକୁଣା ରଥ, 61 କାରିଗର ଲାଗିଛନ୍ତି କାମରେ। ଆଉ ମାତ୍ର 4 ଦିନର ଅପେକ୍ଷା, ଆସନ୍ତା 26 ତାରିଖରେ ମହା ଧୁମଧାମରେ ପାଳିତ ହେବ ପ୍ରଭୁ ଲିଙ୍ଗରାଜଙ୍କ ପବିତ୍ର ରୁକୁଣା ରଥଯାତ୍ରା। ଏଥିପାଇଁ ଏବେ ରଥଖଳାରେ ଚାଲିଛି ଜୋରଦାର ପ୍ରସ୍ତୁତି। 45 ଫୁଟ ଉଚ୍ଚ ଓ 27 ଫୁଟ ଓସାର ବିଶିଷ୍ଟ ଭବ୍ୟ ରଥ ତିଆରିରେ ବ୍ୟସ୍ତ ଅଛନ୍ତି 61 ଜଣ କାରିଗର। ହାତରେ ମାତ୍ର 2 ଦିନ ସମୟ ଥିବାରୁ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 25 ତାରିଖ ସନ୍ଧ୍ୟା ନେତ୍ରୋତ୍ସବ ପୂର୍ବରୁ ସମସ୍ତ କାମ ସରିବ। ବୁଧବାର ମନ୍ଦିର ପ୍ରଶାସନକୁ ରଥ ହସ୍ତାନ୍ତର କରାଯିବ ଏବଂ ସେହି ରାତିରେ ହେବ ରଥ ପ୍ରତିଷ୍ଠା ନୀତି। ପରବର୍ତ୍ତୀ ଖବର, ଏଣିକି ବିନା ଇଣ୍ଟରନେଟ୍ରେ ବି କାମ କରିବ ୟୁପିଆଇ, ଜାଣନ୍ତୁ ଏହି ଫିଚର ବିଷୟରେ। ବର୍ତ୍ତମାନ ସମୟରେ ଅନଲାଇନ୍ ପେମେଣ୍ଟ ଆମ ଜୀବନର ଏକ ଅଂଶ ହୋଇଗଲାଣି, କିନ୍ତୁ ନେଟୱାର୍କ ବନ୍ଦ ହେଲେ ଏହି ସୁବିଧା ଏକ ସମସ୍ୟା ହୋଇଯାଏ। ଏପରି ପରିସ୍ଥିତିରେ ଏକ ୟୁପିଆଇ ଫିଚର ରହିଛି, ଯାହା ଇଣ୍ଟରନେଟ୍ ବିନା ମଧ୍ୟ ପେମେଣ୍ଟ କରିବାକୁ ଅନୁମତି ଦେଇଥାଏ। ଏହି ଫିଚର ବିଶେଷ ଭାବରେ ସେମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଖରାପ ନେଟୱାର୍କ ଥିବା ଅଞ୍ଚଳରେ ରୁହନ୍ତି କିମ୍ବା ପ୍ରାୟତଃ କନେକ୍ଟିଭିଟି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଜିକାଲି ଡିଜିଟାଲ ପେମେଣ୍ଟ ଏତେ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଯେ ଲୋକମାନେ କ୍ୟାସ୍ ରଖିବାକୁ ପ୍ରାୟ ଭୁଲିଗଲେଣି। ପନିପରିବା କିଣିବା ଠାରୁ ଆରମ୍ଭ କରି ଚା ପାଇଁ ଦେୟ ଦେବା କିମ୍ବା ବନ୍ଧୁମାନଙ୍କ ସହିତ ବିଲ୍ ବାଣ୍ଟିବା ପର୍ଯ୍ୟନ୍ତ କ୍ୟୁଆର୍ କୋଡ୍ ସ୍କାନ କରିବା ସାଧାରଣ ହୋଇଗଲାଣି। ଏହି ସମୟରେ ବିନା ଇଣ୍ଟରନେଟ୍ ୟୁପିଆଇ ଫିଚର କାମରେ ଆସେ। ଏବେ ବିଶେଷ ଭାବରେ ପରିସ୍ଥିତି ପାଇଁ ଡିଜାଇନ୍ କରାଯାଉଛି, ଯେତେବେଳେ ଡାଟା କିମ୍ବା ୱାଇଫାଇ ଉପଲବ୍ଧ ନଥିଲା। ଏହି ଫିଚର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଇଣ୍ଟରନେଟ୍ ମାଧ୍ୟମରେ ନୁହେଁ, ବରଂ ୟୁଏସ୍ଏସ୍ଡି ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ କାମ କରେ। ପରବର୍ତ୍ତୀ ଖବର, 2 ଦିନ ପରେ ବଢ଼ିବ ଖରା ଓ ତାତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ପ୍ରଭାବ ଜାରି ରହିଛି। ଗତକାଲି ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଏଥିସହ ରାଜ୍ୟର କିଛି କିଛି ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସି ଆସିଛି। ମୟୂରଭଞ୍ଜ ଓ କେଉଁଝରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ଦିନ ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିପାରେ। ପବନ ବି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବା ପରିବେଶ ମନୋରମ ରହିବ। ଏହାପରେ ରାଜ୍ୟର ପାଗ ଶୁଖିଲା ରହିବ, ଖରା ଗରମ ବଢ଼ିବ। ଦିନ ତାପମାତ୍ରା ପରବର୍ତ୍ତୀ 3 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ ପରେ ଫେରୁଛି ଆଉ ଏକ ଲକଡାଉନ। ଆଇଏ କହିଲା, ଅନାବଶ୍ୟକୀୟ ଯାତ୍ରାରୁ ଦୂରେଇ ରହି ଘରୁ କାମ କରନ୍ତୁ। ଇରାନ ଯୁଦ୍ଧ କାରଣରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଚଳାଚଳ ବନ୍ଦ ହୋଇଯାଇଛି। ଏହି ବାଟ ଦେଇ ବିଶ୍ୱର ବହୁ ତୈଳ ଜାହାଜ ଯିବା ଆସିବା କରୁଥିଲା। ଏବେ ବନ୍ଦ ପରେ ତୈଳ ଦର ପ୍ରତି ବ୍ୟାରେଲ $112 ପହଞ୍ଚି ଯାଇଛି। ଆମେରିକାର ଗ୍ୟାସ୍ ଦାମ $5 ପ୍ରତି ଗ୍ୟାଲନ ହୋଇଯାଇଛି। ସବୁ ଜିନିଷ ମହଙ୍ଗା ହେବାରେ ଲାଗିଛି। ଦୋକାନରେ ସବୁକିଛି ମହଙ୍ଗା ହେବାରେ ଲାଗିଛି। ଖାଦ୍ୟ ସୁରକ୍ଷା ମଧ୍ୟ ବିପଦରେ ରହିଛି, କାରଣ ସାରା ହର୍ମୁଜରେ ଆସିଥାଏ। କୃଷକ ଯଦି ସାର ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ତେବେ ଖାଦ୍ୟପେୟ ଜିନିଷର ଦାମ ବି ମହଙ୍ଗା ହେବ। ତେବେ ବହୁ ଦେଶ ପୂର୍ବରୁ ବି ତୈଳ ବିତରଣକୁ ନିୟନ୍ତ୍ରଣ କରାଯାଉଛି। ଜାପାନରେ ଫୁଏଲ୍ ରାସନିଂ ଲାଗୁ ହେବ। ଏନର୍ଜି ଭାଉଚର ବଣ୍ଟାଯାଉଛି। ଦକ୍ଷିଣ ଆମେରିକାରେ ମଧ୍ୟ ରାସନିଂ ଚାଲିଛି। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି 10 ପଏଣ୍ଟ ପ୍ଲାନ୍ ଜାରି ରଖିଛି, ଯାହାର ନାଁ ସେଟଲିଂ ଫ୍ରମ୍ ଅଏଲ୍ ସକ୍ସ। ଏଥିରେ ସରକାରକୁ କୁହାଯାଉଛି ଯେ ଲାଇସେନ୍ସ ପ୍ଲେଟ୍ ଆଧାରରେ ଦିନ ଧାର୍ଯ୍ୟ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.